ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସର୍ବଭାରତୀୟ ସ୍ତରରେ ଚାଲିଥିବା ଟ୍ରକ୍ ଧର୍ମଘଟ ପ୍ରତ୍ୟାହୃତ ହୋଇଛି। ଟ୍ରକ୍ ପରିବହନକାରୀ ସଂଘ ପକ୍ଷରୁ ଯେଉଁ ଦାବିଗୁଡ଼ିକୁ ଉପସ୍ଥାପନ କରାଯାଇଥିଲା, ସେଗୁଡ଼ିକ ଉପରେ ବିଚାର କରାଯିବ ବୋଲି ସରକାର ପ୍ରତିଶ୍ରୁତି ଦେବା ପରେ ଧର୍ମଘଟକୁ ପ୍ରତ୍ୟାହାର କରିନିଆଯାଇଛି। ଚଳିତ ମାସ 20 ତାରିଖରେ ଏହି ଧର୍ମଘଟ ଆରମ୍ଭ ହୋଇଥିଲା, ଯେଉଁଥିରେ ଦେଶର ପ୍ରାୟ 90 ଲକ୍ଷରୁ ଅଧିକ ଟ୍ରକ୍ ସାମିଲ ହୋଇଥିଲେ। ଓଡ଼ିଶାରେ ଥିବା ପାଖାପାଖି 2 ଲକ୍ଷ ଟ୍ରକ୍ ଧର୍ମଘଟରେ ସାମିଲ ହୋଇଥିଲେ। ଟ୍ରକ୍ ପରିବହନକାରୀଙ୍କ ଦାବିଗୁଡ଼ିକ ଉପରେ ବିଚାର କରିବା ପାଇଁ ଏକ କମିଟି ଗଠନ କରାଯିବ। କମିଟି ପ୍ରଥମେ ଦାବିଗୁଡ଼ିକୁ ଅନୁଧ୍ୟାନ କରିବ, ଏହାପରେ ଯାହା କିଛି ସୁପାରିଶ ପ୍ରଦାନ କରିବ। ଦେଶରେ ଥିବା ଟୋଲ୍ ପ୍ଲାଜାଗୁଡ଼ିକୁ ବନ୍ଦ କରିବା, ଡିଜେଲ ଦର କମ୍ କରିବା ପାଇଁ ଟ୍ରକ୍ ମାଲିକମାନେ ଦାବି କରିଛନ୍ତି। ଗତକାଲି ଟ୍ରକ୍ ପରିବହନକାରୀ ସଂଘର ପ୍ରତିନିଧିଙ୍କ ସହିତ ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ଗୁରୁବାରରେ ସଂଘର ପ୍ରତିନିଧିମାନେ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହ ମଧ୍ୟ ଆଲୋଚନା କରିଥିଲେ। ଏହାପରେ ସର୍ବଭାରତୀୟ ସ୍ତରରେ ଚାଲିଥିବା ଟ୍ରକ୍ ଧର୍ମଘଟ ପ୍ରତ୍ୟାହୃତ ହୋଇଛି।
मैंने उनको ये भी सुझाया कि नई टेक्नोलॉजी का उपयोग करके आप ट्रक को LNG पे चलाओ, CNG पे चलाओ, ताकि आपकी कॉस्ट कम होगी। और अभी तो हम नए नए एक्सप्रेस हाईवे बना रहे हैं। एक ट्रक एक दिन में 225 किलोमीटर चलता था, अब 300 350 किलोमीटर चल रहा है। 10 टन का लोड हमने 12.5 टन अलाउ किया है, 16 टन का लोड बढ़ा है, 40 टन का लोड बढ़ा है। तो मुझे लगता है कि हमने भी इस सेक्टर के लिए पॉजिटिव सकारात्मक भूमिका ली है और मेरा विश्वास है कि इससे आगे भी भविष्य में चर्चा के द्वारा हम उनकी समस्याओं को सुलझाएंगे।
104 ବର୍ଷ ପରେ ଶୁକ୍ରବାର ରାତିରେ ଏକବିଂଶ ଶତାବ୍ଦୀର ସବୁଠୁ ଲମ୍ବା ଚନ୍ଦ୍ରଗ୍ରହଣ ଦେଖାଯାଇଛି। ଗୁରୁପୂର୍ଣ୍ଣିମା ରାତିରେ ପଡୁଥିବା ବର୍ଷର ଏହି ଦ୍ୱିତୀୟ ଗ୍ରହଣକୁ ଦେଶବ୍ୟାପୀ ଲୋକେ ଦେଖିଛନ୍ତି। ଏହାର ଅବଧି 3 ଘଣ୍ଟା 55 ମିନିଟ୍ ରହିଥିଲା। ପ୍ରାୟ 1 ଘଣ୍ଟା 42 ମିନିଟ୍ 57 ସେକେଣ୍ଡ ପର୍ଯ୍ୟନ୍ତ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ରହିଥିଲା। ଶୁକ୍ରବାର ରାତି 10ଟା 44ରୁ ଚନ୍ଦ୍ର ଉପଛାୟାରେ ପ୍ରବେଶ କରିଥିଲା। ଚନ୍ଦ୍ରଗ୍ରହଣ ପ୍ରଥମ ଖଣ୍ଡଗ୍ରାସ ରାତି 11ଟା 54ରେ ଆରମ୍ଭ ହୋଇଥିଲା ଓ ଏହାକୁ ଲୋକେ ଖାଲି ଆଖିରେ ଦେଖିପାରିଥିଲେ। ମେଘାଚ୍ଛନ୍ନ ଆକାଶ ଯୋଗୁଁ ଓଡ଼ିଶା ଲୋକେ ଏହାକୁ ଭଲରେ ଦେଖିପାରିନାହାନ୍ତି। ରାତି ପ୍ରାୟ 1ଟାରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଆରମ୍ଭ ହୋଇ ଏହା ରାତି 2ଟା 43ରେ ଶେଷ ହୋଇଥିଲା। 1:15ରୁ 2ଟା 43 ମଧ୍ୟରେ ଲାଲ ଜହ୍ନ ବା ରକ୍ତ ଜହ୍ନ ଦେଖାଯାଇଥିଲା। ଏହାପରେ ଅନ୍ତିମ ପର୍ଯ୍ୟାୟ ଆଂଶିକ ଚନ୍ଦ୍ରଗ୍ରହଣ ଶନିବାର ପାହାନ୍ତା 3ଟା 49ରେ ଶେଷ ହୋଇଥିଲା। ସୌର ବିଜ୍ଞାନୀଙ୍କ ମତରେ ଏତେ ଲମ୍ବା ସମୟ ଧରି ପୂର୍ଣ୍ଣଗ୍ରାସ ଚନ୍ଦ୍ର ରହିବା ଏକ ବିରଳ ଓ ମହାଜାଗତିକ ଦୃଶ୍ୟ। ପ୍ରାୟ 105 ବର୍ଷ ବ୍ୟବଧାନରେ ଅର୍ଥାତ୍ ଆସନ୍ତା 2123 ମସିହାରେ ସଂଗଠିତ ହେବ ପୁଣି ଏଭଳି ଏକ ବିରଳ ଚନ୍ଦ୍ରଗ୍ରହଣ। ଏକ ବଡ଼ ଖବର ଉପରେ ନଜର ପକାଇବା। କାନ୍ଥ ପଡ଼ି ଦୁଇ ଶିଶୁ ମୃତ। ରାଉରକେଲା ମାଲଗୋଦାମ ବସ୍ତିରେ ଘଟିଛି ଏହି ଅଘଟଣ। ରାତିରେ ଶୋଇଥିବା ବେଳେ କାନ୍ଥ ପଡ଼ି ଦୁଇ ଶିଶୁ ମୃତ ହୋଇଛନ୍ତି। ମୃତକ ହେଉଛନ୍ତି ଲୁଲୁ ବାରିକ ଏବଂ ସୁଜାତା ବାରିକ। ଯାହା ବଡ଼ ଖବର ଆସି ରାଉରକେଲାରୁ ପହଞ୍ଚୁଛି, କାନ୍ଥ ପଡ଼ି ଦୁଇ ଶିଶୁ ମୃତ। ତେବେ ରାତିରେ ଶୋଇଥିବା ବେଳେ କାନ୍ଥ ପଡ଼ିଯାଇଥିବା ସୂଚନା ରହିଛି। ଏଥିରେ ଦୁଇ ଜଣ ଶିଶୁଙ୍କର ପ୍ରାଣହାନି ଘଟିଛି। ମୃତକ ହେଉଛନ୍ତି ଲୁଲୁ ବାରିକ ଏବଂ ସୁଜାତା ବାରିକ। ରାଉରକେଲା ମାଲଗୋଦାମ ବସ୍ତିରେ ଏହି ଅଘଟଣ ଘଟିଥିବା ସୂଚନା ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଅଛନ୍ତି ପ୍ରତିନିଧି ଫୋନ୍ ଲାଇନ୍ରେ ଅବନୀ ରଞ୍ଜନ ମହାପାତ୍ର। ଅବନୀ, କ'ଣ ପୁରା ଘଟଣା ରହୁଛି, କେଉଁଭଳି ପରିସ୍ଥିତିରେ କାନ୍ଥ ପଡ଼ିଯାଇଛି?
ହଁ, ଦେଖନ୍ତୁ ଯୋଗମାୟା, ଗତକାଲି ରାତିରେ ଏହି ଅଭାବନୀୟ ଘଟଣା ଘଟିଛି। ରାଉରକେଲା ସହରର ଉଦିତନଗର ଥାନା ଅନ୍ତର୍ଗତ ମାଲଗୋଦାମ ବସ୍ତିରେ କାନ୍ଥ ପଡିଛି। ଗୋଟେ ପରିବାରର 7 ଜଣ ଘରେ ଶୋଇଥିଲେ। ସେ ସମୟରେ କାନ୍ଥ ପଡିବା ପରେ ଲୁଲୁ ବାରିକ 5 ବର୍ଷର ଜଣେ ଶିଶୁ ଏବଂ ସୁଜାତା ବାରିକ 7 ବର୍ଷର ଜଣେ ଶିଶୁ, ଦୁଇ ଜଣଙ୍କର ମୃତ୍ୟୁ ହେଇଛି। ବର୍ତ୍ତମାନ ମୃତଦେହକୁ ରାଉରକେଲା ସରକାରୀ ଚିକିତ୍ସାଳୟରେ ତାଙ୍କୁ ଅଣା ହେଇଥିଲା, କିନ୍ତୁ ସେ ମୃତ ଘୋଷଣା କରିଛନ୍ତି ଡାକ୍ତର। ତାଙ୍କୁ ବର୍ତ୍ତମାନ ମର୍ଗରେ ରଖାଯିବ। ତେଣୁ ଗୋଟେ ଅଭାବନୀୟ ଘଟଣା ନିଶ୍ଚିତ ଭାବରେ, କାନ୍ଥ ପଡିକି ଦୁଇ ଜଣ ମରିବା। ଗତକାଲି ରାତିର ଏହି ଘଟଣା ଘଟିଛି। ଏବେ ପୋଲିସ ପକ୍ଷରୁ ମଧ୍ୟ ଘଟଣାର ତଦନ୍ତ ଆରମ୍ଭ କରାଯାଇଛି। ତେବେ ଯାହା ମଝିରେ ମଧ୍ୟ ଅଭିଯୋଗ ହଉଥିଲା ଯେ ରାଉରକେଲା ସହରର ଅନେକ ଜାଗା ଅଛି ଯୋଉଠି ସରକାରୀ ଜମି, ରେଲୱେ ଜମି ଏବଂ ରାଉରକେଲା ଇସ୍ପାତ କାରଖାନା ଜମିରେ ବହୁତ ଗରିବ ଲୋକ ବସବାସ କରୁଛନ୍ତି ଏବଂ ମାଟି ଘରେ ରହୁଛନ୍ତି। ଯୋଉ ରାଉରକେଲା ସହରରେ କିଛି ଦିନ ଲଗାଣ ବର୍ଷା ହେଇଥିଲା, ସେଥିରେ ଅନେକ ଘର ଭାଙ୍ଗିଥିଲା ଏବଂ ଆଉ କିଛି ଘର ଭଙ୍ଗା ଅବସ୍ଥାରେ ରହିଥିଲା। ତ ସେମାନଙ୍କୁ ସରକାରୀ ସହାୟତା ବିଶେଷ କିଛି ମିଳିପାରୁନଥିଲା, ଯେହେତୁ ସେମାନଙ୍କର ନିଜସ୍ୱ ଜମି ନଥିଲା। ତେଣୁ ସେଇ ଗରିବ ଲୋକମାନେ ଇଏ ଆଜି ଏଇ ଘଟଣା ଘଟିଛି, ଆଗାମୀ ଦିନରେ ମଧ୍ୟ ଆଉ ଘଟଣା ଘଟିବାର ମଧ୍ୟ ସମ୍ଭାବନା ରହିଛି। ଯୋଗମାୟା।
ତେବେ ଯେଉଁ ଦୁଇ ଶିଶୁ ଥିଲେ ତାଙ୍କର ପରିବାର ଲୋକେ ବା ତାଙ୍କ ପିତା ମାତା ସେଠାରେ ଉପସ୍ଥିତ ଥିଲେ କି, ତାଙ୍କ ସହିତ ଶୋଇଥିଲେ କି ବା ଅନ୍ୟ କୌଣସି ପରିବାର ସଦସ୍ୟ ଥିଲେ କି?
ହଁ ଯୋଗମାୟା, ଦେଖନ୍ତୁ, ଟୋଟାଲ ପରିବାରରେ 7 ଜଣ ସଦସ୍ୟ ଅଛନ୍ତି। 7 ଜଣ ସମସ୍ତେ ସେ ଘରେ ଶୋଇଥିଲେ, କିନ୍ତୁ ଦୁର୍ଭାଗ୍ୟ ଏମାନଙ୍କର କାନ୍ଥଟି ଏମାନଙ୍କ ଏଇ ଯୋଉ ଦୁଇ ଶିଶୁ ଥିଲେ ଶିଶୁଙ୍କ ଉପରେ ପଡିଥିଲା। ଅନ୍ୟମାନେ କାହାର କିଛି କ୍ଷତି ହେଇନି ବା ସେମାନଙ୍କର କିଛି ଅସୁବିଧା ହେଇନାହିଁ, କିନ୍ତୁ ଏଇ ଦି ଜଣ ଶିଶୁଙ୍କ ଉପରେ ଯେହେତୁ କାନ୍ଥ ପଡିଗଲା, ସେମାନେ ମୃତ୍ୟୁବରଣ କରିଛନ୍ତି। ଅନ୍ୟମାନେ ସୁସ୍ଥ ଥିବା ସୂଚନା ମିଳିଛି।
ଯୋଗମାୟା,
ଯେଭଳି ଭାବରେ ଅବନୀ ଆପଣ କହୁଥିଲେ ଯେ ଘର ଯୋଗାଇ ଦେବା ପାଇଁ ପୂର୍ବରୁ ମଧ୍ୟ ଅନେକ ବାର ବସ୍ତି ବାସିନ୍ଦାଙ୍କ ଦାବି ରହିଥିଲା, ଆନ୍ଦୋଳନ କରିଥିଲେ ଏହାକୁ ମଧ୍ୟ ନେଇକି, ତେବେ ସେମାନଙ୍କର ଦାବି ବର୍ତ୍ତମାନ ପୂରଣ ହେଉନି। ତେବେ ଯେଉଁଥିପାଇଁ ବସ୍ତିରେ ରହୁଛନ୍ତି ତାକୁ ନେଇ ବର୍ତ୍ତମାନ ସେମାନେ କୌଣସି ପ୍ରକାର ଅଭିଯୋଗ ବା ଦାବି ରଖୁଛନ୍ତି କି ଏଭଳି ଦୁଇ ଶିଶୁଙ୍କର ମୃତ୍ୟୁ ହେବା ପରେ?
ନିଶ୍ଚିତ ଯୋଗମାୟା, ଦେଖନ୍ତୁ, ଯୋଉମାନେ ରାଉରକେଲା ସହରର ଆପଣଙ୍କର ଦେଖିବେ ସରକାରୀ ଜମି, ରେଲୱେ ଜମି ଏବଂ ରାଉରକେଲା ଇସ୍ପାତ କାରଖାନାର ଜମିରେ ଅଧିକାଂଶ ଜବରଦଖଲ କରିକି ବସ୍ତି ବାସିନ୍ଦା ରହୁଛନ୍ତି। କିନ୍ତୁ ସେମାନଙ୍କର ନିଜସ୍ୱ ପଟ୍ଟା ନଥିବାରୁ ସରକାରୀ ସାହାଯ୍ୟ ସେମାନଙ୍କୁ ଯୋଗାଇ ଦିଆଯାଇ ପାରୁନାହିଁ। ଘର ଭାଙ୍ଗିଲେ କେବଳ ପ୍ରଶାସନ ପକ୍ଷରୁ, ରାଜସ୍ୱ ବିଭାଗ ପକ୍ଷରୁ ଗୋଟିଏ ଲେଖା ପଲିଥିନ୍ ଯୋଗାଇ ଦିଆଯାଉଛି। ତେଣୁ ସେମାନଙ୍କର ଦାବି ରହୁଛି, ଯୋଉଠି ଗରିବ ଲୋକ ବସବାସ କରୁଛନ୍ତି ତାଙ୍କୁ ଘର ଯୋଗାଇ ଦିଆଯାଉ କିମ୍ବା ସରକାରୀ ସାହାଯ୍ୟ ପ୍ରଦାନ କରାଯାଉ, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ ହେଇପାରି ନାହିଁ। ତେଣୁ ସେମାନଙ୍କର ଦାବି ରହୁଛି, ଯୋଉଠି ବିପଦପୂର୍ଣ୍ଣ ଅବସ୍ଥାରେ ଭଙ୍ଗା ଘରେ ଗରିବ ଲୋକ ରହୁଛନ୍ତି ସେମାନଙ୍କୁ।
ବିପଦପୂର୍ଣ୍ଣ ଅବସ୍ଥାରେ ସେମାନେ ରହିଛନ୍ତି ଏବଂ ସେମାନଙ୍କୁ ଘର କିମ୍ବା ସରକାରୀ ସହାୟତା ଯୋଗାଇ ଦେବା ପାଇଁ ମଧ୍ୟ ଦାବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅବନୀ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ମଦ ନେଇଗଲା ସାଙ୍ଗର ଜୀବନ। ଅତ୍ୟଧିକ ମଦ ପିଇବା ପରେ ହିତାହିତ ଜ୍ଞାନ ହରାଇ ସାଙ୍ଗକୁ ହତ୍ୟା କରିଛି ସାଙ୍ଗ। ଘଟଣା ଘଟିଛି ଭୁବନେଶ୍ୱର ଚନ୍ଦକା ଥାନା ଅଞ୍ଚଳରେ। ହତ୍ୟାକାରୀ ବନ୍ଧୁକୁ ଗିରଫ କରିଛି ପୋଲିସ।
ମୁଣ୍ଡ ସାରା କ୍ଷତବିକ୍ଷତ, ରକ୍ତ ଜୁଡୁବୁଡୁ, ମୁହଁରେ ବି କ୍ଷତ ଚିହ୍ନ। ମଦ ପିଇବା ପରେ ସାମାନ୍ୟ ବଚସା ପାଇଁ ଏଭଳି କରୁଣ ପରିଣତି। ନିଶା ନେଲା ଜୀବନ, ବନ୍ଧୁ ହତ୍ୟା କଲା ବନ୍ଧୁକୁ, ଇଟାରେ ଛେଚି ସାଙ୍ଗ ମାରିଲା ସାଙ୍ଗକୁ। ଏଭଳି ଏକ ଲୋମହର୍ଷକ ଘଟଣା ଘଟିଛି ଚନ୍ଦକା ଥାନା ଅଞ୍ଚଳରେ। ହତ୍ୟାର ଶିକାର ହୋଇଥିବା ଯୁବକ ହେଉଛନ୍ତି ଭଗବତୀପୁରର 35 ବର୍ଷୀୟ ନିରଞ୍ଜନ ନାୟକ। ନିରଞ୍ଜନ ସାଙ୍ଗ ବଳରାମଙ୍କ ସହ ଗୁରୁବାର ରାତିରେ ବାହାରିଥିଲେ ଗୋଡ଼ିବାରିକୁ। ସେଠାରେ ପେଟେ ମଦ ପିଇଥିଲେ। ରାତି 10ଟାରେ ବାହାରିଥିଲେ ନିଜ ଘରକୁ। କିଛି ବାଟ ଆସିବା ପରେ ବାଟରେ ସାମାନ୍ୟ କଥାକୁ ନେଇ ବଚସା ହେଲା, ତାପରେ ହାତାହାତି।
ସକାଳୁ ଆମେ ଆସିଲୁ। ସକାଳୁ ଆସିଲା ବେଳକୁ ଆମ ପୁତୁରାକୁ ପଠେଇନୁ। ପୁତୁରା ଆମର ଆସି ଦେଖିକି ଯାଇଗଲା। ଦେଖିକି ଗଲା ପରେ ତାପରେ ସିଏ କହିଲା ଦାଦା ଆଉ ନାହିଁ, ଦାଦାକୁ ମାଡ଼ ହେଇକିରି ତାକୁ ମାରି ଦେଇଛନ୍ତି। ଆମେ ସାଙ୍ଗେ ସାଙ୍ଗେ ଆସିଲୁ। ଆଉ ଆସିଲା ପରେ ଦେଖିଲୁ ସତ କଥା, ଏଇଟା ସତ କଥା। ଆଉ ତାକୁ ଇଟା ମାଡ଼ କରି ମାରି ଦେଇଛନ୍ତି। ଆଉ।
କ'ଣ ଆମେ ଆଉ କରିପାରିବୁ? ଚାଲିଗଲା ତ ଚାଲିଗଲା, ଆଉ କ'ଣ ଉପାୟ କିଛି କରିପାରିବୁ ଆଉ? ଆଜ୍ଞା, କାନ୍ଦ ଲାଗୁଛି, ଆଉ କ'ଣ କରିବା? ଯେତେବେଳେ ନିଜ ଭାଇ କାନ୍ଦିବାକୁ ଲାଗିବ। ଆଜ୍ଞା, 3-4 ବର୍ଷର ପୁଅଟା ଆଉ ଝିଅଟା 7-8। ଆଜ୍ଞା, କ'ଣ ଆଉ ତାଙ୍କ ସେମିତି କଷ୍ଟମଷ୍ଟ ଯେମିତି ହେଲେ ଚଳେଇବାକୁ ପଡ଼ିବ ଆଉ।
ନିଶାରେ ଚୁର୍ ନିରଞ୍ଜନଙ୍କ ମୁଣ୍ଡକୁ 4ଟି ଇଟାରେ ଛେଚିଥିଲା ବଳରାମ। ରାସ୍ତା କଡ଼ରେ ସାରା ରାତି ପଡ଼ି ରହିଥିଲେ ନିରଞ୍ଜନ। ଘରକୁ ନ ଫେରିବାରୁ ସକାଳୁ ସକାଳୁ ପରିବାର ଲୋକେ ଖୋଜାଖୋଜି କଲେ, ତାପରେ ମିଳିଲା ମୃତଦେହ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ହତ୍ୟାରେ ବ୍ୟବହୃତ ଇଟା ଜବତ କରିବା ସହ ଅଭିଯୁକ୍ତ ବଳରାମକୁ ଗିରଫ କରିଛି। ମଦ ଯୋଗୁଁ ହିଁ ଏ କାଣ୍ଡ ଘଟିଲା ବୋଲି କହିଛନ୍ତି ସ୍ଥାନୀୟ ଲୋକେ।
ଯେଉଁ ନ୍ୟାସନାଲ୍ ହାଇୱେରେ ବିକ୍ରି କରୁଛନ୍ତି 24 ଆୱାର୍ସ। ତେଣୁ ଲୋକମାନେ କାମ କରି ଜୀବିକା ନିର୍ବାହ କରି ସାରିଲା ପରେ ମଧ୍ୟ ଯାହା ରୋଜଗାର କରୁଛନ୍ତି, ଠିକ୍ ଏଇ ବାଟକୁ ଆସିକରି ସେମାନେ ନିଜ ଭିତରେ ଖିଆପିଇ କରିଗଲେ, ଘରୁ ଗଲାବେଳକୁ କିଛି 5 ପଇସା ନାହିଁ।
ନିରଞ୍ଜନଙ୍କ ମୃତ୍ୟୁ ପରେ ପୁରା ପରିବାର ହୋଇପଡ଼ିଛି ବେସାହାରା। ତେବେ ପୁଣି ଥରେ ମଦ ଉଜାଡ଼ି ଦେଇଛି ଆଉ ଗୋଟିଏ ପରିବାର।
ବନ୍ଧୁ ହିଁ ବୁଝେ ବନ୍ଧୁର ଦୁଃଖ, କିନ୍ତୁ ଏ ଘଟଣାରେ ଘଟିଛି ବଡ଼ ବ୍ୟତିକ୍ରମ। ମଦ୍ୟପାନ କରିବା ପରେ ଜଣେ ବନ୍ଧୁ ଅନ୍ୟ ଜଣେ ବନ୍ଧୁକୁ ଇଟାରେ ଛେଚି ହତ୍ୟା କରିଛି। ତେବେ ଏଭଳି ବନ୍ଧୁ ସମାଜ ପାଇଁ କେତେ ସାଂଘାତିକ ଆଉ କେତେ ମାରାତ୍ମକ ତା ଆପଣମାନେ ସହଜରେ ବୁଝିପାରୁଥିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ରେଭେନ୍ସା ବିଶ୍ୱବିଦ୍ୟାଳୟର ଛାତ୍ରୀଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ଯୁବକ ଗିରଫ। ଗିରଫ ଯୁବକଙ୍କ ନାଁ ଶୁଭ୍ରଜିତ ରାୟ। ମାଲଗୋଦାମ ପୋଲିସ ତାଙ୍କୁ ଗିରଫ କରିଛି। ସେ ରେଭେନ୍ସାର ଛାତ୍ର ହୋଇଥିଲେ ସୁଦ୍ଧା ପୂର୍ବରୁ ହଷ୍ଟେଲରେ ଜଣେ ଛାତ୍ରଙ୍କୁ ମାଡ଼ ମାରିବା ଘଟଣାରେ ନିଲମ୍ବିତ ହୋଇଛନ୍ତି। ବିଶ୍ୱବିଦ୍ୟାଳୟର ଜଣେ ଛାତ୍ରୀଙ୍କୁ ସେ ଦୁର୍ବ୍ୟବହାର କରିବା ସହ ଛାତ୍ରୀଙ୍କ ଫଟୋକୁ ସୋସିଆଲ ମିଡିଆରେ ଛାଡ଼ିବା ଅଭିଯୋଗ ହୋଇଥିଲା। ସେପଟେ ବିଶ୍ୱବିଦ୍ୟାଳୟ କୁଳସଚିବ କହିଛନ୍ତି, ମାମଲାର ଗୁରୁତ୍ୱକୁ ଦେଖି ତଦନ୍ତ ପାଇଁ ଜେଣ୍ଡର ସେନ୍ସିଟାଇଜେସନ ଅଭିଯୋଗ ସମ୍ପର୍କରେ ତଦନ୍ତ କରୁଥିବା କମିଟିକୁ ହସ୍ତାନ୍ତର କରାଯାଇଛି। କମିଟି ତଦନ୍ତ ରିପୋର୍ଟ ଦେବା ପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏ କେସ୍ ଗୁଡ଼ିକ ହ୍ୟାଣ୍ଡେଲ୍ କରିବା ପାଇଁ GS case ଅଛି, ଜେଣ୍ଡର ସେନ୍ସିଟାଇଜେସନ୍ କେସ୍ କମିଟି ଅଛି। ସେ କମିଟି ଏହାକୁ ଅନୁଧ୍ୟାନ କରୁଛି ଏବଂ ସେ ଇନକ୍ୱାରି କରୁଛି। ତାଙ୍କର ରିପୋର୍ଟ ଆସିଲା ପରେ ଆମେ ନିଶ୍ଚୟ ଦୃଢ଼ ପଦକ୍ଷେପ ନେବୁ।
ବିରତି ପରେ ସ୍ୱାଗତ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଓ ନଗଦ ଟଙ୍କା ଚୋରି। ଚୋରି କରିସାରିବା ପରେ ଘରର ଆସବାବପତ୍ରରେ ଦୁର୍ବୃତ୍ତ ଲଗାଇଦେଲେ ନିଆଁ। ରାଉରକେଲା ସହରରେ ଘଟିଥିବା ଏହି ଘଟଣା ଚାରିଆଡ଼େ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ରାତିରେ ଘରେ ପଶିଲେ, ଲୁଟ୍ କଲେ, ଆସବାବପତ୍ରରେ ଲଗାଇ ଦେଲେ ନିଆଁ। ଡକାୟତି ନା ପୁରୁଣା ଶତ୍ରୁତା? ରାଉରକେଲା ସହର ସିଭିଲ ଟାଉନସିପ୍ରେ ଗୁରୁବାର ରାତିରେ ହୋଇଛି ବଡ଼ ଧରଣର ଡକାୟତି। T321 ମୁନି ଶର୍ମାଙ୍କ ଘରେ ଲୁଟପାଟ କରିସାରିବା ପରେ ଦୁର୍ବୃତ୍ତମାନେ ଆସବାବପତ୍ରରେ ଲଗାଇ ଦେଇଥିଲେ ନିଆଁ। ମୁନି ଏବଂ ତାଙ୍କ ଝିଅ ସମ୍ବଲପୁର ଯାଇଥିବା ବେଳେ ଏହି କାଣ୍ଡ ଘଟିଥିଲା। ଖବର ପାଇ ରଘୁନାଥପାଲି ଥାନା ପୋଲିସ ଓ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସେତେବେଳକୁ ଘରର ଆସବାବପତ୍ର ଜଳି ନଷ୍ଟ ହୋଇଯାଇଥିଲା। ତେବେ ଦୁର୍ବୃତ୍ତମାନେ 8 ଲକ୍ଷ ଟଙ୍କା ଓ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଚୋରି କରି ନେଇଯାଇଥିବା କହିଛନ୍ତି ମୁନି। ଏହାସହ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘରର ସମସ୍ତ ଆସବାବପତ୍ରରେ ନିଆଁ ଲଗାଇ ଯାଇଥିବା ସେ ଅଭିଯୋଗ କରିଛନ୍ତି।
गुरुवार को 7:45 बजे मेरे पास फ़ोन गया बगल घर से कि तुम्हारे यहाँ कुछ आग उग लगा हुआ है, पुलिस उलिस आई है और अलमीरा उलमीरा सब तोड़ा हुआ है और चोरी उरी भी हो गया है। तो फिर हम सुबह आके देखे तो पूरा घर उर जला हुआ है, सब कचरा वचड़ा। ये कोई चोर तो चोरी करके लेके जाएगा, ये ऐसे कोई दुश्मनी कर सकता है।
कि हम लोग का कैश और ज्वेलरी और सब सिल्वर कॉइन्स ये सब ले जा करके सारा जला करके घर को राख कर दिए हैं। और अगर मतलब कोई ऐसे दुश्मनी कर सकता है और चोर लोग तो चोरी करते हैं, इस तरह का काम नहीं करते हैं। और आज तो हम खाली जलाएं, कल हमको भी मार सकते हैं, जला सकते हैं, ऐसा कोई।
ଘରେ କେହି ନଥିବାରୁ ସୁଯୋଗ ଦେଖି ତାଲା କାଟି ପଶିଥିଲେ ଦୁର୍ବୃତ୍ତ। କିଛି ଜଣଙ୍କ ସହ ପୂର୍ବରୁ ଶତ୍ରୁତା ଥିବାରୁ ସେମାନଙ୍କ ହାତ ଥାଇପାରେ ବୋଲି ସନ୍ଦେହ ହୋଇଛି। ସେହିପରି ଆସବାବପତ୍ରରେ ନିଆଁ ଲଗାଇ ଦେଇଥିବାରୁ ପରିବାର ଲୋକେ ଏବେ ଭୟଭୀତ ଅଛନ୍ତି। ପ୍ରଥମେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ପୋଲିସ ସନ୍ଦେହ କରୁଥିଲା। ଏବେ ଚୋରି ଅଭିଯୋଗ ଆସିବା ପରେ ଘଟଣାର ତଦନ୍ତ କରାଯିବା ସହ ନିଆଁ ଲାଗିବାର କାରଣ ଖୋଜାଯାଉଛି ବୋଲି କହିଛନ୍ତି ତଦନ୍ତକାରୀ ପୋଲିସ ଅଧିକାରୀ।
ସିଭିଲ ଟାଉନସିପ୍ର TTT 21 କ୍ୱାର୍ଟରରେ ଗତକାଲି ରାତି 8ଟା ସମୟରେ ନିଆଁ ଲାଗିବାର ଖବର ପାଇଥିଲୁ। ଆମେ ଥାନା ଷ୍ଟାଫ୍ ଯାଇଥିଲୁ ଏବଂ ରାଉରକେଲା ଫାୟାର ବ୍ରିଗେଡ୍ ଆସିଥିଲେ। ମାଲିକ ଅନୁପସ୍ଥିତ ଥିବାରୁ ଘର ଝରକା କବାଟ ଭାଙ୍ଗି ନିଆଁକୁ ଆୟତ୍ତ କରାଗଲା। ସର୍ଟ ସର୍କିଟରୁ ନିଆଁ ଲାଗିଥିବାର ଅନୁମାନ କରାଯାଉଛି।
ଏହି ଘଟଣା ଏବେ ରାଉରକେଲା ସହରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସେପଟେ ଦୁର୍ବୃତ୍ତଙ୍କୁ ଧରିବା ଏବେ ପୋଲିସ ପାଇଁ ସୃଷ୍ଟି କରିଛି ଚ୍ୟାଲେଞ୍ଜ। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ହୀରାକୁଦ ବନ୍ୟା ଜଳ କଟକରେ ପହଞ୍ଚିବା ପରେ ସବୁଠାରୁ ବେଶୀ ଚିନ୍ତାରେ ପଡ଼ିଛନ୍ତି ନଦୀ କୂଳିଆ ବସ୍ତି ବାସିନ୍ଦା। ବିଶେଷକରି ରାସ୍ତା ଓସାରିଆ କାମ ଆରମ୍ଭ ହେବା ପରେ ନଦୀକୁ ଲାଗି ପଠାରେ ରହୁଥିବା ଲୋକଙ୍କ ଘର ପ୍ରଥମ ବନ୍ୟାରେ ନଷ୍ଟ ହୋଇଯାଇଥିଲା। ଆଉ ଏବେ ହୀରାକୁଦ ପାଣି ଆସି ସେମାନଙ୍କ ନିଦ ହଜାଇ ଦେଇଛି। ଛିଣ୍ଡା ପଲିଥିନ୍, ବାଉଁଶ ବତା ଖଣ୍ଡେ ଖଣ୍ଡେ ସାଉଁଟି ନିଜ ପିଲାଛୁଆଙ୍କ ପାଇଁ ଏବେ ମୁଣ୍ଡ ଗୁଞ୍ଜିବାକୁ ସେମାନେ ସଂଘର୍ଷ କରୁଛନ୍ତି। ନଦୀରେ ବନ୍ୟାଜଳ ଆସିଲେ ବଢ଼ିଯାଏ ଏମାନଙ୍କ ଦୁଃଖ। ଘରଦ୍ୱାର ସବୁ ବୁଡ଼ିଯାଏ। ପାଣି ଆସିବାରୁ ଆରମ୍ଭ କରି ଛାଡ଼ିବା ପର୍ଯ୍ୟନ୍ତ ଏମାନେ ବିତାନ୍ତି ଦୁର୍ବିସହ ଜୀବନ। କଟକ ମହାନଦୀ ଓ କାଠଯୋଡ଼ି ପଠାରେ ଗଢ଼ି ଉଠିଥିବା ଛୋଟ ବସ୍ତିଗୁଡ଼ିକରେ ଏବେ ବନ୍ୟା ଭୟ। କେଉଁଠି ନଦୀ ପାଣି ଘରକୁ ଘେରି ରହିଛି, ଆଉ କେଉଁଠି ଘରକୁ ପାଣି ଲାଗିଲାଣି। ପ୍ରଥମେ ଏମାନେ କାଠଯୋଡ଼ି କୂଳରେ ସୁରକ୍ଷିତ ସ୍ଥାନରେ ଘର କରି ରହୁଥିଲେ। 6 ମାସ ତଳେ ରାସ୍ତା ଓସାରିଆ ହେବ ବୋଲି ପ୍ରଶାସନ ସେମାନଙ୍କୁ ରାସ୍ତା କଡ଼ରୁ ଉଠାଇ ଦେଇଥିଲା। ଉପାୟ ନ ପାଇ ନଦୀକୁ ଲାଗି ଘର କରିଥିଲେ। ହେଲେ ଗୋଟିଏ ସପ୍ତାହ ତଳେ ଆସିଥିବା ବଡ଼ ବନ୍ୟା ସେମାନଙ୍କ ଘରକୁ ବୁଡ଼ାଇ ଦେଲା, ସବୁକିଛି ଉଜାଡ଼ି ଦେଲା। ଏବେ ବହୁ କଷ୍ଟରେ ନିଜର କୁଡ଼ିଆ ସଜାଡୁଥିବା ବେଳେ ପୁଣି ହୀରାକୁଦ ପାଣି ଆସି ସେମାନଙ୍କ ନିଦ ହଜାଇ ଦେଇଛି।
ପ୍ରଥମେ ଯେତେ ବର୍ଷା ବନ୍ୟା ଆସିଲା, ଆମେ କେତେ ଲୋକ ଗୋଟେ ଦୁଇଟା ଘର ଉଠେଇ ପାରିଲୁ, ଆଉ ସବୁ ଘର ଭାସି ଗଲା। ଯାହା ଜିନିଷପତ୍ର କେତେ ଉଠେଇ ପାରିଲୁ, ଆଉ କିଛି ଉଠେଇ ପାରିଲୁନୁ। ଯାହା ଯଦି ରହିଲା ସେଥିରୁ ଆମେ ଅବିକା ଆଶ୍ରୟ ନେବା ପାଇଁ ଘର ଛୋଟିଆ ମୋଟିଆ ବନଉଛୁ।
ନାଇଁ, କେହି ସାହାଯ୍ୟ କରୁନାହାନ୍ତି ସରକାର ବି। ଆମେ ନିଜେ ନିଜେ ପାଲ ଫାଲ କିଣିକିନି ଆମେ ନିଜେ ନିଜେ ସଜାଡ଼ି କରୁଛୁ। ହଁ, ପାଣି ତ ଡର ଡର ଲାଗୁଛି ଯେ, ଆଉ ଯେତେବେଳେ ଇଏ ପାଣି ଇଆଡ଼େ ଉଠି ଆସିବ, ରାସ୍ତା ଆଡ଼େ ପୁଣି ଉଠିବା ଆଉ।
କାହିଁ କେତେ ବର୍ଷରୁ କାମ ଅନ୍ୱେଷଣରେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାଗୁଡ଼ିକରୁ କଟକ ଆସିଥିଲେ ଏମାନେ। କାଠଯୋଡ଼ି କୂଳରେ ସୁରକ୍ଷିତ ସ୍ଥାନରେ ବସ୍ତି କରି ରହୁଥିଲେ। ହେଲେ ପ୍ରଶାସନ ସେମାନଙ୍କୁ ଉଠାଇଦେଲା। ଏବେ ଦହଗଞ୍ଜ ଅବସ୍ଥାରେ ବଞ୍ଚୁଛନ୍ତି। ଦୁଃଖ ଶୁଣି ଖଣ୍ଡେ ଖଣ୍ଡେ ସରକାରୀ ଜାଗା ଯୋଗାଇ ଦେବାକୁ ଦାବି କରିଛନ୍ତି ଏମାନେ।
ଭାବୁଛୁ ଆମେ ସରକାର ଆମ ନିଜ ଲୋକ ବୋଲି ଭାବୁଛୁ। ଯଦି ଏଇଭଳିଆ ଅସୁବିଧାର ଯଦି ସରକାର ଯଦି ଆମକୁ ଯଦି ନ ଦେଖିବ, ତାହେଲେ ଆମ ଅସୁବିଧାରେ କ'ଣ ହେବ?
ଏମାନେ ଯେଉଁ ଅକଥନୀୟ ଅବସ୍ଥା, ଏମାନଙ୍କର ଅଦହନୀୟ ଅବସ୍ଥା, ମାନେ ନଈ ଭିତରେ ପଡ଼ି ରହିଛନ୍ତି। ଏମାନେ କଟକ ସହରର ନିର୍ମାତା। ଏମାନଙ୍କୁ ଯଦି ଉପଯୁକ୍ତ ସମ୍ମାନ ସରକାର ନଦେବେ, ତାଙ୍କୁ ଥଇଥାନ ନ କରିବେ, ଏଇଟା ଆମେ ଚାହୁଁଛୁ।
ଯଦି ବର୍ଷା ଲାଗି ରହେ ତାହେଲେ ଆଗକୁ 2 ମାସ ପର୍ଯ୍ୟନ୍ତ କାଠଯୋଡ଼ି ବସ୍ତି ବାସିନ୍ଦାଙ୍କ ଉପରେ ବନ୍ୟା ବିପଦ ରହିବ। ତେଣୁ ପ୍ରଶାସନ ସେମାନଙ୍କ ସୁରକ୍ଷା ଏବଂ ସର୍ବନିମ୍ନ ବ୍ୟବସ୍ଥା କରିବା ଉଚିତ ବୋଲି ମତ ପ୍ରକାଶ ପାଇଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହିତ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ। ବିଶିଷ୍ଟ ସ୍ୱର ସାଧକ ପ୍ରଣବ ପଟ୍ଟନାୟକ ପ୍ରଥମ ସିକନ୍ଦର ଆଲାମ ସ୍ମୃତି ସମ୍ମାନରେ ସମ୍ମାନିତ ହୋଇଛନ୍ତି। ସଚିବାଳୟରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ମାରକୀ ଓ ପଟ୍ଟବସ୍ତ୍ର ଦେଇ ପ୍ରଣବଙ୍କୁ ସମ୍ମାନିତ କରିଛନ୍ତି। ବିଶିଷ୍ଟ ସଙ୍ଗୀତ ଶିଳ୍ପୀ ସ୍ୱର୍ଗତଃ ମହମ୍ମଦ ସିକନ୍ଦର ଆଲାମଙ୍କ ସ୍ମୃତିରେ ତାଙ୍କର 76ତମ ଜୟନ୍ତୀ ଅବସରରେ ସିକନ୍ଦର ଆଲାମଙ୍କ ଫାଉଣ୍ଡେସନ ପକ୍ଷରୁ ଏହି ପୁରସ୍କାର ଆରମ୍ଭ କରାଯାଇଛି। ଲୋକାର୍ପିତ ହୋଇଛି ରାଜନୀତିଜ୍ଞ ତଥା ସାହିତ୍ୟିକ ବିଭୂତିଭୂଷଣ ମିଶ୍ରଙ୍କ ରଚିତ ପୁସ୍ତକ ମିଶ୍ର ମନ୍ଥନ ଓ ସଦ୍ଗୁରୁ ଶ୍ରୀ ସାଇ ଲୀଳାମୃତ। ଏଥିସହ ତାଙ୍କ ଦ୍ୱାରା ଲିଖିତ କବିତାକୁ ନେଇ ପ୍ରସ୍ତୁତ ଭଜନ ସିଡି କାନ୍ଦୁଛି ମୋ ପ୍ରାଣପକ୍ଷୀ ଓ ଆଧୁନିକ ଆଲବମ୍ ପ୍ରଥମ ପ୍ରୀତିର ସ୍ପର୍ଶ ମଧ୍ୟ ଲୋକାର୍ପିତ ହୋଇଛି। କଟକରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହାର ଲୋକାର୍ପଣ ହୋଇଛି। କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ସାହିତ୍ୟିକ, ରାଜନେତା ଓ କଳାକାରମାନେ ଯୋଗ ଦେଇଥିଲେ।
ପୁସ୍ତକ ଗୋଟିଏ ହେଉଛି ସଦ୍ଗୁରୁ ଶ୍ରୀ ସାଇବାବାଙ୍କର ସାଇ ସଚ୍ଚରିତ ଗୋଟିଏ ଓଡ଼ିଆ ଅନୁବାଦ କରିଛି, ସେ ଗୋଟେ ସାଇ ଲୀଳାମୃତ ବୋଲି ସେଇଠି ଉନ୍ମୋଚନ ହେଉଛି। ଏବଂ ଆଉ ଗୋଟେ ହେଲା ମିଶ୍ର ମନ୍ଥନ, ସେଇ ଟାଇଟେଲରେ ମୁଁ ଲେଖୁଥିଲି ଖବରରେ ଗୋଟେ ମୋର ଆର୍ଟିକଲ ବାହାରିଥିଲା ଖବରକାଗଜରେ, ସେଇ ଆର୍ଟିକଲ ଗୁଡ଼ିକ ସଂକଳନ କରିକି 30ଟି ଆର୍ଟିକଲ ସାମ୍ପ୍ରତିକ ଘଟଣାବଳୀ ଉପରେ ଯେଉଁ କଲମ ଲେଖିଥିଲି ସେଗୁଡ଼ିକ ସବୁ ସଂକଳିତ କରିକି ଗୋଟେ ବହି ଛାପିଛି, ସେଠି ମଧ୍ୟ ଉନ୍ମୋଚନ ହେଉଛି।
ନିଆରା ପରମ୍ପରା, ଗୁରୁ ପୂର୍ଣ୍ଣିମାରେ ଶ୍ରୀଜୀଉଙ୍କ ନୀଳାଦ୍ରି ବିଜେ। ସମ୍ବଲପୁର ସହର ଉପକଣ୍ଠ ବଲବସପୁର ଗାଁରେ ତିନି ଠାକୁରଙ୍କ ରଥ ଟଣା କରାଯାଇ ହୋଇଛି ନୀଳାଦ୍ରି ବିଜେ। 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଚାଲି ଆସୁଛି ଏହି ନୀତି।
ମନ୍ଦିରକୁ ଫେରୁଛନ୍ତି ମହାବାହୁ। ଗୁରୁ ପୂର୍ଣ୍ଣିମାରେ ରଥ ଛାଡ଼ି କରୁଛନ୍ତି ନୀଳାଦ୍ରି ବିଜେ। ସମ୍ବଲପୁର ବଲବସପୁରରେ ପରମ୍ପରା ଅନୁସାରେ ଗୁରୁପୂର୍ଣ୍ଣିମା ଦିନ ଶ୍ରୀଜଗନ୍ନାଥଙ୍କ ରଥ ଟଣା ହେବା ସହ ହୋଇଛି ମନ୍ଦିର ନୀତି। ପାଖାପାଖି 100 ବର୍ଷ ହେଲାଣି ଚାଲି ଆସିଛି ଏହି ପରମ୍ପରା।
ଗୁଣ୍ଡିଚା ଦିନ ଆମର ମହାପ୍ରଭୁଙ୍କୁ ବାହାର କରାଯାଏ, ପହଣ୍ଡି ବିଜେ କରିକରି ଆମେ ରଥରେ ନେଇକି ଟଣାଯାଏ। ତାପରେ ଦଶମୀ, ତାପରେ ଘିଚି ମାଉସୀ ଗୁଡ଼ିରେ ଭଗବାନ ରହନ୍ତି। ମାଉସୀ ଗୁଡ଼ି ଦଶମୀ ଦିନ ତାଙ୍କୁ ପୁଣି ବାହାର କରାଯାଏ।
କେତେ କେତେ ଦୂରରୁ ଲୋକମାନେ ଆସନ୍ ଯେ ମୁସ୍କିଲ ଲୋକ ବହୁତ ଭିଡ଼। ଆମ ନୀଳାଦ୍ରି ବିଜେଟା ପୂର୍ଣ୍ଣିମା ଦିନରେ ହୁଏ, ଲେକିନ୍ ଚତୁର୍ଦ୍ଦଶୀ ଦିନରେ ଆମର ଉତ୍ସବ ହୁଏ। ସନ୍ଧ୍ୟାରେ ସକାଳ 8ଟା ସମୟରେ, 7ଟା ସମୟରେ ଆମ ନୀଳାଦ୍ରି ବିଜେ ଠାକୁର ନୀଳାଦ୍ରି ବିଜେ ମନ୍ଦିରକୁ ପ୍ରବେଶ କରନ୍ତି।
ଏଇଟା ଆମର ନୀଳାଦ୍ରି ବିଜେ ହୁଏ ପୂର୍ଣ୍ଣମୀ ଦିନ, ଚତୁର୍ଦ୍ଦଶୀ ଦିନ ଆରମ୍ଭ ହୁଏ। ରାତିରେ ସନ୍ଧ୍ୟା ସମୟରୁ ଯାତ୍ରାଟା ଆରମ୍ଭ ହୁଏ, ବାହୁଡ଼ା ଯାତ୍ରାଟା ଆମର ଆରମ୍ଭ ହୁଏ। ପାଖ ପଡ଼ୋଶୀ ଗାଁର ସବୁ ଭକ୍ତମାନେ ଆସନ୍ତି ଦର୍ଶନ କରିବା ପାଇଁ। ତାପରେ ରାତି ସାରା ଯାତ୍ରା ଚାଲେ। ତାପରେ ରାତି 12ଟା ପରେ ରଥ ଟଣା ହୁଏ।
ରଥଯାତ୍ରା ଦିନ ତିନୋଟି ରଥରେ ଭାଇ ଭଉଣୀ ମାଉସୀ ଘରକୁ ଯାଇଥାନ୍ତି। ବାହୁଡ଼ାରେ ରଥ ଟଣାଯାଉଥିଲେ ମଧ୍ୟ ଅଧାରେ ଅଟକି ଥାଏ ରଥ। ଚତୁର୍ଦ୍ଦଶୀ ରାତିରେ ରଥ ଟଣା ହୋଇ ଗୁରୁ ପୂର୍ଣ୍ଣିମା ପୂର୍ବାହ୍ନରେ ହୋଇଥାଏ ନୀଳାଦ୍ରି ବିଜେ ନୀତି। ଏହି ନିଆରା ନୀଳାଦ୍ରି ବିଜେ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥାଏ।
କାହିଁ କେତେ କାଳରୁ ଏ ପରମ୍ପରା ଚାଲି ଆସିଛି ଆଉ ଚାଲୁଥିବ ମଧ୍ୟ। ଏଇ ଆମର ମାନେ ସମସ୍ତଙ୍କ ଯାହା ଅଛି ସମସ୍ତଙ୍କ ସାହାଯ୍ୟ ଆଉ ସହାନୁଭୂତିରେ ଆମ ଏ ପର୍ବ ଚାଲିଛି।
ଆମର ବଲବସପୁର ରଥଯାତ୍ରା ଗୋଟେ ନିଆରା ରଥଯାତ୍ରା। ଏଇଟା କେତେ ବର୍ଷରୁ ହେଉଛି ଆମେ ଜାଣିନାହିଁ। ବହୁତ ଦୂରିଆରୁ ତ ଆଜ୍ଞା ଦେଖି ଆସନ୍, ପାଖର ପାଖର ଲୋକମାନେ ବି ଦେଖି ଆସନ୍। ହେଟା ଅପେକ୍ଷା କରି କରି ଥିସୁଁ, ହେଟା ସମସ୍ତେ ଦେଖବା ଲାଗି ଚାହେଁସୁଁ।
ଶ୍ରୀକ୍ଷେତ୍ରରେ ନବଦିନାତ୍ମକ ଯାତ୍ରା ସାରି ମନ୍ଦିରକୁ ବାହୁଡ଼ିଥାନ୍ତି କାଳିଆ ଠାକୁର। ତେବେ ବଲବସପୁରରେ ଅଧିକ 2 ଦିନ ଭକ୍ତଙ୍କ ଗହଣରେ ରହି ଲୀଳା କରନ୍ତି ଲୀଳାମୟ।
ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ କ୍ୟାରମ୍ ଖେଳ ପ୍ରତି ଆଗ୍ରହ ବଢ଼ାଇବା ଓ ପ୍ରତିଭାବାନ ଖେଳାଳି ସୃଷ୍ଟି କରିବା ପାଇଁ ଆରମ୍ଭ ହୋଇଛି ଉଦ୍ୟମ। କଟକରେ ପ୍ରଥମ ଥର ପାଇଁ ଆୟୋଜନ କରାଯାଇଛି ସର୍ବଭାରତୀୟ ଆମନ୍ତ୍ରଣୀୟ କ୍ୟାରମ୍ ଚାମ୍ପିଅନସିପ୍। 4 ଦିନ ଧରି ବାରବାଟୀ ଷ୍ଟାଡିୟମ ପରିସରରେ ଚାମ୍ପିଅନସିପ୍ ଆୟୋଜିତ ହେବ। ଚାମ୍ପିଅନସିପ୍ରେ 21ଟି ରାଜ୍ୟର 450ରୁ ଅଧିକ ପୁରୁଷ ଓ ମହିଳା ଖେଳାଳି ଭାଗ ନେଇଛନ୍ତି।
ଓଡ଼ିଶାରେ କ୍ୟାରମ୍ ଖେଳ ପ୍ରତି ଲୋକଙ୍କ ଉତ୍ସାହ ବଢ଼ାଇବା ଲାଗି ଆରମ୍ଭ ହୋଇଛି ଉଦ୍ୟମ। ଏଥିପାଇଁ କଟକରେ ପ୍ରଥମ ଥର ଲାଗି ଆୟୋଜିତ ହେଉଛି ସର୍ବଭାରତୀୟ ଆମନ୍ତ୍ରଣୀୟ କ୍ୟାରମ୍ ଚାମ୍ପିଅନସିପ୍। ଓଡ଼ିଶା କ୍ୟାରମ୍ ଆସୋସିଏସନ ପକ୍ଷରୁ ଆୟୋଜିତ ଏହି ଚାମ୍ପିଅନସିପ୍ 4 ଦିନ ଧରି ଚାଲିବ। ଚାମ୍ପିଅନସିପ୍ରେ 21ଟି ରାଜ୍ୟର 450ରୁ ଅଧିକ ପୁରୁଷ ଓ ମହିଳା ଖେଳାଳି ଭାଗ ନେଇଛନ୍ତି। ଏଥିସହିତ 10ରୁ ଅଧିକ ଅନ୍ତର୍ଜାତୀୟ ପୁରୁଷ ଓ ମହିଳା କ୍ୟାରମ୍ ଖେଳାଳି ମଧ୍ୟ ଯୋଗ ଦେଇଛନ୍ତି।
ଏଇଟା ହେଉଛି All India Invitation Carrom Tournament କରାହେଉଛି। 23ଟା ଷ୍ଟେଟ୍ ଏବଂ ୟୁନିୟନ ଟେରିଟୋରୀରୁ ପାର୍ଟିସିପେଣ୍ଟ ସବୁ ଆସିଛନ୍ତି। ଏଇଟା 26 ତାରିଖରୁ 29 ତାରିଖ ଯାଏ 4 ଦିନ ଏଠାରେ ଖେଳ ହେବ। ଏବଂ ଆମର ଏଠି ସବୁଠୁ ବିଶେଷ ଜିନିଷ ହେଉଛି, ସବୁ ଯେତକ ୱାର୍ଲଡ କପ୍ ପ୍ଲେୟାର ଇଣ୍ଡିଆରୁ ୱାର୍ଲଡ କପ୍ ଜିତିଛନ୍ତି ଆଉ ସବୁ ନାମୀ ପ୍ଲେୟାର ସମସ୍ତେ ଆସିଛନ୍ତି।
ଚାମ୍ପିଅନସିପ୍ ପାଇଁ 10 ଲକ୍ଷ ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ପ୍ରଥମ ଦିନରୁ 30ଟି ବୋର୍ଡରେ ଖେଳ ଆୟୋଜିତ ହୋଇଛି। ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରିବା ନେଇ ବାହାରୁ ଆସିଥିବା ଖେଳାଳିମାନେ ଆଶା ରଖିଛନ୍ତି।
इस बार खेलना ज़रा अच्छा प्रूव करना ट्राई करना चाहता हूँ बस इस बार, और अच्छा लाइक अंदर रैंकिंग के अंदर आना चाहूँगा करके मेरा कोशिश रहेगा। ये हमारे यहाँ के डिस्ट्रिक्ट प्लेयर है, अभी चैंपियन है वुमेंस की, I mean under 18 में। इसका भी तैयारी बहुत अच्छा चल रहा है, देखते हैं क्या होता है करके।
मेरा ख्याल से बहुत अच्छा रहेगा। अरेंजमेंट परफेक्ट, एवरीथिंग अच्छा है। कैरम को भी आगे बढ़ना चाहिए, प्लेयर्स को भी मतलब पार्टिसिपेट करना चाहिए। कैरम भी वो भी एक स्पोर्ट्स है, आगे लेके जाना चाहिए इसे।
ପ୍ରଥମ ଥର ଲାଗି ରାଜ୍ୟରେ ଏକ ସର୍ବଭାରତୀୟ କ୍ୟାରମ୍ ପ୍ରତିଯୋଗିତା ଆୟୋଜିତ ହୋଇଥିବାରୁ ଏହାକୁ ନେଇ ଖେଳାଳି ଓ ଆୟୋଜକ ବେଶ୍ ଉତ୍ସାହିତ ଅଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହିତ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାରେ ଭାରୀ ବର୍ଷା ହେବା ସହ ଉତ୍ତର ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହୋଇପାରେ। ବିଶେଷକରି ବାଲେଶ୍ୱର, ବାରିପଦା, ମୟୂରଭଞ୍ଜ, କେନ୍ଦୁଝର, ଗଞ୍ଜାମ, ଗଜପତି, ମାଲକାନଗିରି, କନ୍ଧମାଳ ଆଦି ଅଞ୍ଚଳରେ ବର୍ଷା ହୋଇପାରେ। ଘୂର୍ଣ୍ଣିବଳୟ ପ୍ରଭାବରେ ଯଦିଓ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ, କିନ୍ତୁ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି।